ପୁଅ-ବୋହୂଙ୍କ ନିର୍ଯାତନା ସହିନପାରି ଶେଷରେ ଛାତ ଉପରୁ ଡେଇଁ ଜୀବନ ହାରିଲେ ବାପା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶିଳନ୍ଦୀ ଗାଁରେ। ମୃତ ବୃଦ୍ଧଙ୍କ ସ୍ତ୍ରୀ ଏ ବାବଦରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ପୁଅ-ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ଘର ଚଳେଇଲା ଲୋକ ସେ ଚାଲିଗଲା, ଆଜି କି ଦିଶିଲା କାବୁଲା ଦଣ୍ଡରେ ଶୋଇଛି।
ଅସହ୍ୟ ହେଲା ପୁଅ ବୋହୂଙ୍କର ନିର୍ଯାତନା। ପୁଅ ହାତରୁ ଆଉ ମାଡ଼ ଖାଇବା ଅପେକ୍ଷା ଛାତରୁ ଡେଇଁ ମରିଯିବା ଭଲ। ଏମିତି କିଛି ବୋଧେ ଭାବି ଛାତରୁ ଡେଇଁ ପଡ଼ିଲେ ଝାଟୁ ନାୟକ। ତିର୍ତ୍ତୋଲ ଥାନା ଶିଳିନ୍ଦି ଗାଁର ବୃଦ୍ଧ ଝାଟୁ ନାୟକଙ୍କର ତିନି ପୁଅ। ହେଲେ ମଝିଆ ପୁଅ କାହାରି ହେଲାନି। ଅଭିଯୋଗ ଅନୁଯାୟୀ ସବୁଦିନେ ବାପା ମାଆଙ୍କୁ ମାଡ଼ ଗାଳିଗୁଲଜ କରେ। ଘରର ମୁରବୀ ହୋଇ ବି ଝାଟୁ ହୋଇଯାଇଥିଲେ ଝାଟୁଆ। ଝାଟୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଯାହା କିଛି ପେନ୍ସନ୍ ପାଆନ୍ତି ସେଇଥିରେ ଘର ଚଳେ। ତେବେ ମଝିଆ ପୁଅ ବୋହୂ ବାପାଙ୍କଠାରୁ ଟଙ୍କା ଦାବି କରି ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଧାନ ବିକ୍ରିକୁ କେନ୍ଦ୍ର କରି ପୁଅ ବୋହୂ ଝାଟୁଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ବି ମାରିଥିଲେ। ହେଲେ ରାତିରେ ପୁଅ ଶକ୍ତି ପ୍ରସନ୍ନ ଓ ବୋହୂ ରାଜଲକ୍ଷ୍ମୀ ମାଡ଼ ମାରିବାକୁ ଗୋଡ଼େଇ ଆସିବା ଫଳରେ ଝାଟୁ ଘରର ଛାତ ଉପରକୁ ଦୌଡ଼ି ଯାଇଥିଲେ। ଆଉ ସେହିଠାରେ ଛାତ ଉପରୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୁଅର ଏଭଳି କାଣ୍ଡ କାରଖାନା ବିରୋଧରେ ଥାନାରେ ଏତଲା ଦେଇଛନ୍ତି ମା।
କାବୁଲା ଦଣ୍ଡରେ ଶୋଇଛି। ପୁଅକୁ କହିଲା ପାଗଳ, ମାନେ ତତେ ବାତ ମାରେ ବାତୁଆ ଫାତୁଆ ଗଲା ତାକୁ ବାର ସତେକି। ବୋହୂ କହିଲା, ପୁଅ କହିଲା, ଆଉ ବୋହୂ ଖାଲି ଶିଖେଇବ ପୁଅକୁ। ବୋହୂ ଆଇଲା ଦିନୁ ଭଲ ପାଏନି ମତେ, ଅଭାଷା ଭାଷା କହିବ ମତେ, କେତେ ଥର ମାରିଛି ମତେ ବା। ପରଦିନ କହୁଥିଲା ଇଟା ପକେଇ ତ ମୁହଁ ଫଟେଇଦେବି। ସେପଟେ ପୁଅ ବୋହୂ ଦୌଡ଼ା ଦୌଡ଼ି ଗଲେ, ସେଠୁ ଡେଇଁ ପଡ଼ିଲା ଆଉ।
ଏମିତି ଦୁଇ ଭାଇ ଯାକ ବାଡ଼ିଆ ପିଟା ପରେ ତ ମୁଁ ଇଏ କଲି, ବାପାଙ୍କୁ କହିଲି, ବାପା ତମେ ଗୋଟେ ଯା ଗୌରା ପିସା କରିକି ଯା, ତମେ ଆଉ ଥାନା ବାଲା କତିକି ଯା, ତାପରେ ଯା କରିବ। ବାପାଙ୍କୁ ମାରିକିରି ଗଞ୍ଜି ଚିରିକିରି ତା ବାପା ତେଣୁ ଗାଁ ପଟରେ ଆଇଲା ବେଳକୁ ବାପା ଛାତ ଉପରେ, ଆମେ ମା ପୁଅ ଏଇଠି ଦୁଇ ଜଣ ବଇଛୁ, ଦୁଇ ଜଣ ବଇଛୁ, ସେ ବାପା ଯାଇ ଛାତ ଉପରୁ ତଳକୁ ଡେଇଁଲେ।
ପୁଅ ବୋହୂଙ୍କ ନିର୍ଯାତନା ବଢ଼ି ବଢ଼ି ଚାଲିଥିବାରୁ ବିଭିନ୍ନ ସମୟରେ ଝାଟୁ ଗାଁ ଲୋକଙ୍କ ଆଗରେ ଫେରାଦ ହୋଇଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ନ୍ୟାୟ ନିଶାପ ମଧ୍ୟ ବସିଛି। ତେବେ ଘଟଣା ଏଭଳି ସ୍ତରକୁ ଚାଲିଯିବ ବୋଲି କେହି ବି ଅନୁମାନ କରିନଥିଲେ। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରିଛି। ମଝିଆ ପୁଅ ଶକ୍ତି ଓ ବୋହୂ ରାଜଲକ୍ଷ୍ମୀକୁ ଗିରଫ କରିଛି।
ଗଞ୍ଜେଇ ମଦ ନିଶାରେ ସେ ସବୁବେଳେ ସେମିତି ବାଡ଼ିଆ ବାଡ଼ି କରେ। ଆଉ ନିର୍ଯାତନା କ'ଣ ଏମିତି ମରାମରି କରିକି ପଇସା ମାଗେ, ପଇସା ସେ ବୁଢ଼ା କୋଉଠୁ ପଇସା ଆଣିବ ବୁଢ଼ା? ଏଇଟା ଖରାପ କଥା। ହଁ, ଆଠୁ ଖରାପ କଥା ଆଉ ଦୁନିଆରେ ନାହିଁ ନା। ଯେଣୁ ଏଇ ବୁଢ଼ାମାନେ ସହିପାରିଲେନି, ବୁଢ଼ା ଲାଷ୍ଟକୁ ଆତ୍ମହତ୍ୟା କଲା ଆଉ।
ଅର୍ଥାଭାବ ନା ଅମାନବିକତା ନା ଅପସଂସ୍କାର ନା ମଦ ପିଇ ହିତାହିତ ଜ୍ଞାନ ହଜେଇ ଦେବା, ଏହି ଘଟଣା ପଛରେ ଏମିତି ଗୋଟିଏ ଗୋଟିଏ କାରଣ ତ ବାହାରୁଛି, ଯାହାକି ଆମ ସାମାଜିକ ଚଳଣିର ବର୍ତ୍ତମାନ ସ୍ଥିତିର ପ୍ରତିଫଳନ ହୋଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।